କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଜମ୍ମୁ କାଶ୍ମୀରକୁ ଏକ ଓଡ଼ିଆ ଫିଲ୍ମର ସୁଟିଂ ପାଇଁ ଯାଇଥିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଓଡ଼ିଆ ଫିଲ୍ମ ପ୍ରେମ କୁମାରର ସୁଟିଂ ପାଇଁ କାଶ୍ମୀରର ଦ୍ରୁଡ଼ପଟନୀ ଅଞ୍ଚଳକୁ ଯାଇଥିଲେ ଅନୁଭବ ମହାନ୍ତି। ସେଠାରୁ ସୁଟିଂ ସାରି ଏକ ଗାଡ଼ିରେ ଫେରୁଥିବା ବେଳେ ବାରମୁଲା ଅଞ୍ଚଳରେ ଦୁଇ ଜଣ ଆତଙ୍କବାଦୀ ଜାତୀୟ ରାଜପଥରେ ଯାଉଥିବା ଗାଡ଼ିଗୁଡ଼ିକ ଉପରକୁ ଗୁଳି ଚଳାଇବା ଆରମ୍ଭ କରିଥିଲେ।
ଅଛି।
ସେହି ସମୟରେ ଗାଡ଼ିରେ ଅନୁଭବଙ୍କ ସହିତ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ବେହେରା, ମେକଅପ୍ ମ୍ୟାନ୍ ରାଜକିଶୋର ବେହେରା, ସୁଜିତ ଦଳେଇ ଥିଲେ। ସେହିପରି ଅନ୍ୟ ଏକ ଗାଡ଼ିରେ ନିର୍ଦ୍ଦେଶକ ତାପସ ସରଘରିଆଙ୍କ ସହ ଅନ୍ୟ 5 ଜଣ ରହିଥିଲେ। ଆତଙ୍କବାଦୀଙ୍କୁ ପୋଲିସ ପାଲଟା ଜବାବ ଦେବାବେଳେ ସେହି ରାସ୍ତାରେ କିଛି ସମୟ ପାଇଁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଅନ୍ୟପଟେ ଅନୁଭବଙ୍କ ଗାଡ଼ିକୁ ଡ୍ରାଇଭର ଜୋରରେ ସେହି ଅଞ୍ଚଳରୁ ନେବାକୁ ଉଦ୍ୟମ କଲାବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡ୍ରାଇଭର ଗାଡ଼ିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ। ଅନୁଭବ ଓ ତାଙ୍କ ସହଯୋଗୀ ସୁରକ୍ଷିତ ଭାବେ ଦିଲ୍ଲୀ ଫେରିଆସିଥିବା ସୂଚନା ମିଳିଛି।